ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟି ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ହୋଇଥିବା ତ୍ରୁଟି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ତାଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ 20 ମିନିଟ୍ ଧରି ଅଟକି ରହିଲେ, ସେଠାରୁ ପାକିସ୍ତାନ ବର୍ଡର ମାତ୍ର 20 କିଲୋମିଟର ଦୂର। ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପ୍ରତି କିଏ ଦାୟୀ ରହିଥାନ୍ତା? ସେହି ରାସ୍ତାରେ ବିକ୍ଷୋଭକାରୀଙ୍କୁ ବିକ୍ଷୋଭ କରିବାକୁ କିଏ ଅନୁମତି ଦେଲା ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଘଟଣା ପରେ ପଞ୍ଜାବ ଯୁବ କଂଗ୍ରେସର କର୍ମକର୍ତ୍ତା ଯେଉଁ ଟ୍ୱିଟ୍ କରିଛନ୍ତି, ତାକୁ ଓଡ଼ିଶା ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ପଞ୍ଜାବର କଂଗ୍ରେସ ସରକାର ଯେଉଁ ରୁଗ୍ଣ ମାନସିକତାର ପରିଚୟ ଦେଇଛନ୍ତି, ଏ ନିଶ୍ଚିତ ରୂପେ ସମସ୍ତଙ୍କୁ ଚିନ୍ତିତ କରିଛି। ତାକୁ ଆମେ ନିନ୍ଦା କରୁଛୁ। ଆମେ ସେ ବିଷୟରେ ମହାମହିମ ଓଡ଼ିଶାର ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଲୁ।